ପୋଲିସ ହାତରେ ଲାଗିଲା 1 କୋଟି ଟଙ୍କାର ଗଞ୍ଜେଇ। ଅଭିନବ ଉପାୟରେ ଚାଲାଣ ବେଳେ 1 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି କୋରାପୁଟ ପୋଲିସ। କୋରାପୁଟ ଜଳାପୁଟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରକୁ ପଣସ ବୋଝେଇ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ କୋରାପୁଟ ଏସ୍ପି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ମାଛକୁଣ୍ଡ, ଲମତାପୁଟ ଓ ଜଳାପୁଟ ପୋଲିସ ତିନି ଜଣିଆ ଟିମ୍ ଗଠନ କରି ଟିକାପୁଟ ଛକରେ ଗାଡ଼ି ଯାଞ୍ଚ କରିଥିଲେ। ଏହି ସମୟରେ ପଣସ ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ଗାଡ଼ିକୁ ଯାଞ୍ଚ କରିବା ପରେ ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। ମାଛକୁଣ୍ଡ ପୋଲିସ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିବା ସହିତ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଅଞ୍ଚଳର ତିନି ଜଣଙ୍କୁ ଗିରଫ କରିଛି। ଟ୍ରକରୁ 1008 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭି ସତ୍ୟା, ଜି ଶ୍ରୀଧର ଓ ଜି ଶ୍ରୀମାନ ନାରାୟଣ। ସେମାନଙ୍କ ନିକଟରୁ ଚାରିଟି ମୋବାଇଲ ଓ 3500 ଟଙ୍କା ଜବତ କରାଯାଇଛି।
ଫ୍ରମ୍ ରିଲାଏବଲ୍ ଇନଫର୍ମେସନ୍ ଗୋଟେ ସୋର୍ସ ମିଳିଲା ଯେ ଗୋଟେ ଟ୍ରକ୍ ଲୋଡ଼ ହେଉଛି କେଉଁଠି, ଆମର ଜବାଗୁଡ଼ା ଏରିଆ, ଜଲାପୁଟ ସୁର୍ମି ମନ୍ଦିର ପାଖରେ ଗୋଟେ ଲୋଡ଼ ହେଉଛି। ଆନ୍ଧ୍ର ସାଇଡ଼ରୁ ଆସିକି ଟିକାପୁଟ ଛକର ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ସେଥିରୁ ମିଳିଲା। ନିୟର ଆବାଉଟ୍ 10 କ୍ୱିଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। ତିନି ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି।